ଆପଣମାନଙ୍କ ମଧ୍ୟରୁ ପ୍ରାୟ ସମସ୍ତେ ବାଇକ୍ ତଥା କାର୍ ନିହାତି ଚଲାଇଥିବେ। ସେମାନେ ସମସ୍ତେ ଯେଉଁମାନେ ବାଇକ୍ କିମ୍ବା କାର୍ କିଣିଥିବେ ଅଥବା କିଣିବାକୁ ଭାବୁଛନ୍ତି, ସେମାନେ ସିସି ଏହି ୱାର୍ଡ଼ଟି ନିହାତି ଶୁଣିଥିବେ। ତେବେ କ'ଣ ଏହି ସିସି? ଲୋକମାନେ ଗାଡ଼ିର ସିସିକୁ ଦେଖିକି ହିଁ ଗାଡ଼ି କିଣିଥାନ୍ତି। ହିରୋ ପ୍ରାୟତଃ ବାଇକ୍ 125 କିମ୍ବା 150 ସିସି ମଧ୍ୟରେ ବନାଇଥାଏ। ବୁଲେଟ୍ 350ରୁ 500 ସିସି ପର୍ଯ୍ୟନ୍ତ ହୋଇଥାଏ। କାର୍ସ ପାଖାପାଖି 1200 ସିସିରୁ ଆରମ୍ଭ ହୋଇଥାଏ। ତେବେ କ'ଣ ଅଟେ ଏହି ସିସିର ମାନେ? ଆଜି ପର୍ଯ୍ୟନ୍ତ କେହି ମଧ୍ୟ ସାଧାରଣ ଭାଷାରେ କାହାକୁ ସିସିର ମାନେ ବୁଝାଇବା ମୁଁ ଦେଖିନାହିଁ। ଆଜି ଆମର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସିସିର ପ୍ରକୃତ ଅର୍ଥ ଅତି ସାଧାରଣ ଭାଷାରେ ଖୁବ୍ କମ୍ ସମୟ ମଧ୍ୟରେ ଜାଣିପାରିବେ। ତ ନମସ୍କାର ବନ୍ଧୁଗଣ, ମୁଁ ପ୍ରସାଦ ଆପଣମାନଙ୍କ ସ୍ୱାଗତ କରୁଅଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ୟାକ୍ଟସ୍ ଓଡ଼ିଆକୁ। ତେବେ ଚାଲନ୍ତୁ, ବିଳମ୍ବ ନକରି ଆରମ୍ଭ କରିବା ଆମର ଆଜିର ବିଷୟ ଉପରେ ଚର୍ଚ୍ଚା। କିନ୍ତୁ ହଁ, ସିସିର ମାନେ ପ୍ରକୃତରେ ବୁଝିବାକୁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସିସିର ଫୁଲ୍ ଫର୍ମ କ୍ୟୁବିକ୍ ସେଣ୍ଟିମିଟର ଅଟେ। ବାଇକ୍ ମଧ୍ୟରେ ଇଞ୍ଜିନ୍ ଥାଏ, ଯାହାଫଳରେ ବାଇକ୍ ଚାଲିଥାଏ। ଏହା ଆପଣମାନଙ୍କୁ ସମସ୍ତଙ୍କୁ ଜଣା। ଏହି ଇଞ୍ଜିନ୍ ମଧ୍ୟରେ ସିଲିଣ୍ଡର ରହିଥାଏ, ଏହିଭଳି ଗୋଲ ଗୋଲ ସିଲିଣ୍ଡର। ତେବେ ଏହି ସିଲିଣ୍ଡର ମଧ୍ୟରେ ପିଷ୍ଟନ ନାମକ ଏକ ପାର୍ଟ ରହିଥାଏ, ଯାହା ଗାଡ଼ି ଚାଲିଲା ବେଳେ ଉପର ତଳ ହୋଇ ଚାଲିଥାଏ। ଏହି ପିଷ୍ଟନର ଉପର ତଳ ହେବା ଯୋଗୁଁ ହିଁ ଗାଡ଼ିରେ ଆମେ ପକାଉଥିବା ତେଲ ଜଳିଥାଏ ଆଉ ଗାଡ଼ିକୁ ଆଗକୁ ବଢ଼ିବା ପାଇଁ ଏନର୍ଜି ମିଳିଥାଏ, ଶକ୍ତି ମିଳିଥାଏ। ଆଉ ଏହି ପ୍ରୋସେସକୁ କମ୍ବସନ୍ କୁହାଯାଏ, ଅର୍ଥାତ୍ ଓଡ଼ିଆରେ କହିଲେ ଗାଡ଼ି ମଧ୍ୟରେ ତେଲର ଜଳିବା। ତ ଏହି ପିଷ୍ଟନର ଉପର ତଳ ହେବା ମଧ୍ୟରେ ଏହା ଯେତେବେଳେ ସବୁଠାରୁ ଉଚ୍ଚରେ ଥାଏ, ଏହାକୁ କହିଥାନ୍ତି ଟପ୍ ଡେଡ୍ ସେଣ୍ଟର ଓ ଯେତେବେଳେ ଏହା ସବୁଠାରୁ ତଳେ ଥାଏ, ଏହାକୁ କହିଥାନ୍ତି ବଟମ୍ ଡେଡ୍ ସେଣ୍ଟର। ଏହି ପିଷ୍ଟନ ଏମିତି ଉପର ତଳ ହେବାବେଳେ ଏହି ଟପ୍ ଡେଡ୍ ସେଣ୍ଟର ଓ ବଟମ୍ ଡେଡ୍ ସେଣ୍ଟର ମଧ୍ୟରେ ହିଁ ସୀମିତ ରହିଥାଏ। ତ ଥରେ ଉପରକୁ ଯାଇକି ତଳକୁ ଆସିବାକୁ ଗୋଟିଏ ଷ୍ଟ୍ରୋକ୍ ବୋଲି କୁହାଯାଇଥାଏ। ତ ଏହି ଗୋଟିଏ ଷ୍ଟ୍ରୋକ୍ ମଧ୍ୟରେ ଏହି ପିଷ୍ଟନ ଯେତେ ଜାଗା କଭର କରିଥାଏ, ତାହାକୁ ହିଁ ସିସି କୁହାଯାଏ। ଏହି ପିଷ୍ଟନ ଉପର ତଳ ହେବା ପାଇଁ କେତେ ଜାଗା ତା ପାଖରେ ରହିଛି, ଏହାକୁ ହିଁ ସିସି ଅର୍ଥାତ୍ କ୍ୟୁବିକ୍ ସେଣ୍ଟିମିଟର କୁହାଯାଏ। ତ ଏହି ଯେଉଁ ଜାଗା ରହିଅଛି, ଯାହାକୁ ପିଷ୍ଟନ ତଳ ଉପର ହୋଇ କଭର କରିଥାଏ, ଏହି ଜାଗା ହିଁ ସିସି। ଏହି ଜାଗା ଯେତେ ଅଧିକ ରହିବ, ସେ ସେତେ ପବନ ସକ୍ କରିପାରିବ ଆଉ ପବନ ଓ ତେଲ ମିଶିକରି ଜଳି ସେତେ ପାୱାର ଜେନେରେଟ୍ କରିପାରିବେ। ତ ଅନ୍ୟ ଏକ ଭାଷାରେ କହିଲେ, ଇଞ୍ଜିନ୍ କ୍ଷମତା ହେଉଛି ଜଳିବା ପାଇଁ ବାୟୁ ଇନ୍ଧନ ମିଶ୍ରଣକୁ ସ୍ଥାନିତ କରିବା ପାଇଁ ଟ୍ୟାଙ୍କ ଭିତରେ ଥିବା ସ୍ଥାନ ବା ଭଲ୍ୟୁମ୍। ସିଲିଣ୍ଡର ଯେତେ ବଡ଼, ସେତେ ଅଧିକ ମିଶ୍ରଣ ଜମା ହୋଇପାରେ। ବଡ଼ ମୋଟର ସାଇକେଲରେ ସାଧାରଣତଃ ବଡ଼ ପାତ୍ର ଥାଏ, ସେଥିପାଇଁ ସେମାନେ ଅଧିକ ଏନର୍ଜି ବା ଶକ୍ତି ଉତ୍ପାଦନ କରିପାରନ୍ତି ଏବଂ ଅଧିକ ଇନ୍ଧନ ସ୍ଥାନ ପାଇଥାନ୍ତି। ଇଞ୍ଜିନ୍ କ୍ଷମତା ଯେତେ ଅଧିକ, ଆପଣମାନଙ୍କ ଇନ୍ଧନ ବିଲ୍ ସେତେ ଅଧିକ। ସାଧାରଣତଃ ଛୋଟ ଇଞ୍ଜିନ୍ କ୍ଷମତା ଅଧିକ ଦକ୍ଷ ଓ ପ୍ରତ୍ୟେକ ଲିଟର ଇନ୍ଧନ ପାଇଁ ଅଧିକ ମାଇଲେଜ୍ ଦେଇଥାଏ। ପରିଶେଷରେ ଆମେ କହିପାରିବା ଯେ ସର୍ବୋତ୍ତମ ମାଇଲେଜ୍ ସହିତ ବାଇକ୍ ଇଞ୍ଜିନ୍ ଗୁଡ଼ିକ 100 ସିସି ପର୍ଯ୍ୟନ୍ତ ପରିସର ମଧ୍ୟରେ ଅଛି। 110 ସିସିରୁ 150 ସିସି ପର୍ଯ୍ୟନ୍ତ ଇଞ୍ଜିନ୍ ଗୁଡ଼ିକର ଭଲ ମାଇଲେଜ୍ ଅଛି, ଯେତେବେଳେ କି 150 ସିସିରୁ 200 ସିସି କ୍ଷମତା ବିଶିଷ୍ଟ ଇଞ୍ଜିନ୍ ଗୁଡ଼ିକ ମଧ୍ୟମ ମାଇଲେଜ୍ ଫିଗର ପ୍ରଦାନ କରିଥାଏ। 200 ସିସିରୁ 500 ସିସି ପର୍ଯ୍ୟନ୍ତ ଇଞ୍ଜିନ୍ ଗୁଡ଼ିକର କ୍ଷମତା କମ୍ ମାଇଲେଜ୍ ଥିଲାବେଳେ 500 ସିସିରୁ ଅଧିକ ଇଞ୍ଜିନ୍ ଗୁଡ଼ିକର ସର୍ବନିମ୍ନ ମାଇଲେଜ୍ ରହିଥାଏ। ତେଣୁ ଦୁଇ ଚକିଆ ଯାନ କିଣିବା ବେଳେ ଏହାର ଇଞ୍ଜିନ୍ କ୍ଷମତାକୁ ବିଚାର କରନ୍ତୁ। ଏହା ଆପଣଙ୍କୁ ଇନ୍ଧନ ଟଙ୍କା ସଞ୍ଚୟ କରିବାରେ ସାହାଯ୍ୟ କରିବ ଏବଂ ବାଇକ୍ର ଘନ କ୍ଷମତା ମଧ୍ୟ ଆପଣଙ୍କର ମାଇଲେଜ୍ ସ୍ଥିର କରିବ। ସାଧାରଣତଃ କେତେକ ବାଇକ୍ ମାନଙ୍କରେ ଗୋଟିଏ ସିଲିଣ୍ଡର ଥାଏ, କିନ୍ତୁ କେତେକ ବଡ଼ ବଡ଼ ଗାଡ଼ିମାନଙ୍କରେ ସିଲିଣ୍ଡର ସଂଖ୍ୟା 3, 4 ଏବଂ ତାଠୁ ଅଧିକ ମଧ୍ୟ ରହିପାରେ, ଯାହାଫଳରେ ଏହି ଗାଡ଼ି ଗୁଡ଼ିକର ଇଞ୍ଜିନ୍ ଅଧିକ ସିସିର ହୋଇଥାଏ ଓ ଗାଡ଼ିର ଇଞ୍ଜିନ୍ ପାୱାର ବଢ଼ିଥାଏ। BMW 5 series ଚାରିଟି ସିଲିଣ୍ଡର ବିଶିଷ୍ଟ ହୋଇଥାଏ ଓ ଏହାର ସିସି ପାଖାପାଖି 3000 ହୋଇଥାଏ। ଏବେ BMW 7 series 12ଟି ସିଲିଣ୍ଡର ବିଶିଷ୍ଟ ଓ ଏହାର ସିସି ମ୍ୟାକ୍ସିମମ୍ 6592 ଅଟେ। ଏବେ ସିସିର ପ୍ରକୃତ ଅର୍ଥ ବୁଝିଲା ପରେ ଆପଣମାନେ ଏହି ଗାଡ଼ିର ଇଞ୍ଜିନ୍ ଏତେ ପାୱାରଫୁଲ୍ ହେବାର କାରଣ କ'ଣ ଠଉରାଇ ପାରୁଥିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ଏବଂ ଜଣାଇ ଦିଅନ୍ତୁ ସିସିର ପ୍ରକୃତ ଅର୍ଥ। ଆଉ ହଁ, ଆମଠାରୁ ଏହିପରି ଆହୁରି ଅନେକ ଅଜଣା ତଥ୍ୟ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ରଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।